କିଏ ଜାଣିଛି ନା, ସିଏ ସବୁଦିନ ଏଇଠି ଗାଡ଼ି ପାର୍କ ହୁଏ, ସମସ୍ତେ ରଖନ୍ତି, ରଖିକି ଯାଆନ୍ତି। ଆଜି ଏମିତି ହଠାତ୍ ବେଳ, ଏଥିରେ କାହାକୁ ଦୋଷ ଦେବ? କାହାକୁ ଦୋଷ ଦେଇ ହବନି। ଦୁର୍ଭାଗ୍ୟଜନକ, ନ୍ୟାଚୁରାଲ କାଲାମିଟିରେ ଯିବ, ଆଉ କଣ କରିବା? ଦୈବ ଦୁର୍ବିପାକ, ସମୟ ଖରାପ ଚାଲିଥିବ। ଚାରିଟା ଗାଡ଼ି ନଷ୍ଟ ହେଲେ ଗୋଟେ ତ ଭଲ ଅଛି, ସେ ଲୋକର ଭାଗ୍ୟ ଭଲ ଅଛି, ଭଲ ଅଛି।
ଟିକେ ଖାଉଥିଲୁ, ଟିଫିନ କରୁଥିଲୁ, ହଠାତ୍ ଗୋଟେ ଶବ୍ଦ ହେଲା। ଶବ୍ଦ ହେବା ଭିତରେ ଆମେ ଯାଇ ଦୌଡ଼ିକି ଆସିକି ଦେଖିଲୁ ଯେ ପାଚେରୀଟା ଗଳି ପଡ଼ିଛି। ପାଚେରୀଟା ଗଳି ପଡ଼ିବା ଦ୍ୱାରା ଆମେ ଦେଖିଲୁ ଯେ ଗାଡ଼ି ଗୁଡ଼ା ଥୁଆ ହେଇଛି, ସବୁ ଗାଡ଼ି ଉପରେ ଦୂରକିନା ପାଚେରୀ ପଡ଼ିଲା। ଲୋକ ସବୁ ଦୌଡ଼ା ଦୌଡ଼ିକି ଆଉଛନ୍ତି, ଦେଖୁଛନ୍ତି, ସେତିକି। ଆଉ ପାଚେରୀଟା ଦୂରକିନା ପଡ଼ିଲା ଗାଡ଼ି ଗୁଡ଼ା ଉପରେ, ସେତିକି ଆମେ ଦେଖିଛୁ। ନା, ଗାଡ଼ି ସବୁ ଥୁଆ ହେଇଥିଲା ଆଜ୍ଞା, ଗାଡ଼ି ଥୁଆ ହେଇଥିଲା, ମାନେ ତା ମନକୁ ପାଚେରୀଟା ଗଳି ପଡ଼ିଲା। ନାଇଁ, କ୍ଷତି ହେଇନି, ଗାଡ଼ି ଗୁଡ଼ା ସବୁ କ୍ଷତି ହେଇଛି। ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି, ସେ ଗାଡ଼ି ଗୁଡ଼ା ସବୁ ମାନେ ଆଗ ପୋଜିସନ ଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଛି, ଇଏ ହେଇଛି। ଗୋଟେ ଅଟୋ ବାଲା ଠିଆ ହେଇଥିଲେ, ସେ ବି ଦୌଡ଼ିଲେ ସେପଟକୁ, ସେତିକି।
ମୁଁ ଜଣେ ରିଟାୟାର୍ଡ ପର୍ସନ୍। ମୋ ଟ୍ରେଜେରୀରେ କାମ ଥିଲା, ମୁଁ ଟ୍ରେଜେରୀରୁ ଆସିଥିଲି। ଆଉ ଦେଖିଲା ପରେ ଗାଡ଼ି ତ ରଖିବା ପାଇଁ ଏଠି କେଉଁଠି ଜାଗା ନାହିଁ, ଯେହେତୁ ମୁଁ ଏଇଠି ରଖିଲି। ଆଉ କାମ ହେଇଛି ଯାହାକି ଠିକ୍ ନୁହଁ।
କଣ କହିବି, ମୁଁ ତ ଦେଖୁଛି, ମୁଁ ଆସିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଯାଇଥିଲି ଟିକେ ଟ୍ରେଜେରୀ କାମରେ ଆସିଥିଲି, ଆଉ ସେ ଇଏ ହେଉଛି ମାନେ ପାଚେରୀ ଖଣ୍ଡି ଦେଖୁନାହାନ୍ତି କେମିତି ହେଇଛି। ଆଉ ଦାୟୀ ମୁଁ ଆଉ ସେଇଟା କହିବେ, ମୁଁ ଦାୟୀ କଥା ମୁଁ କହିବିନି।